ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅଗ୍ନିପଥ ସ୍କିମ୍ ଅନ୍ତର୍ଗତ ଇଣ୍ଡିଆନ୍ ନେଭିର ଯେଉଁ ଭେକେନ୍ସି ବାହାରିଛି, ବର୍ତ୍ତମାନ ସମୟରେ ତା'ର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓରେ ରେଜିଷ୍ଟ୍ରେସନର ପ୍ରୋସେସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଏହା ପୂର୍ବରୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଭଳି ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଯେଉଁ ଇଣ୍ଡିଆନ୍ ନେଭିର କି ଅଫିସିଆଲ୍ ସାଇଟ୍ରେ ପହଞ୍ଚିଯିବେ। ଏଠାରେ କି ଉପରେ ରେଜିଷ୍ଟରର ଅପସନ୍ ରହିଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି register with virtual ID, next ହେଉଛି ରେଜିଷ୍ଟର ୱିଦାଉଟ୍ ଆଧାର। ଏଭଳି ଆପଣଙ୍କର ମିଳିଯିବ। ତ ଯଦି ଆପଣଙ୍କର ଆଧାର କାର୍ଡ଼ର ଭର୍ଚୁଆଲ୍ ID ଆପଣଙ୍କ ପାଖରେ ଅଛି, ତାହେଲେ ପ୍ରଥମ ଅପସନ୍ଟାକୁ ଚୁଜ୍ କରିବେ। ଯଦି ନାହିଁ, ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରିବେ, ୱିଦାଉଟ୍ ଆଧାର ଅପସନ୍ଟାକୁ ଚୁଜ୍ କରିବେ। ଏହାପରେ ଆପଣଙ୍କର ଏଠାରେ କି ଯେଉଁ ଆସିଲା ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ID ପ୍ରୁଫ୍ଟାକୁ ସିଲେକ୍ଟ କରିବେ। ଏଠାରେ କି voter ID, driving licence, PAN card, 10th, +2 mark certificate, ତାପରେ ଆପଣଙ୍କର ପାସପୋର୍ଟ, ଏଇଭଳି ଆପଣଙ୍କର ଅପସନ୍ ଆସିବ। ତ ମୁଁ ଏଠାରେ ଯେଉଁ 10th certificate ଅପସନ୍କୁ ଚୁଜ୍ କରିନେଉଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ କି ଯେଉଁ କ୍ୟାପଚାଟି ଆସିବ, କ୍ୟାପଚାଟି ଏଠାରେ ଏଣ୍ଟର କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ପର୍ସନାଲ୍ ଡିଟେଲ୍ସ ଆସିଯିବ। ତ ଆପଣମାନେ ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ। ଯେମିତିକି ଏଠାରେ କି ଆପଣଙ୍କର ଫାର୍ଷ୍ଟ ନେମ୍ ଏଣ୍ଟର କରିବେ। ଯଦି ମିଡ଼ିଲ୍ ନେମ୍ ଅଛି, ତ ମିଡ଼ିଲ୍ ନେମ୍ ଏଣ୍ଟର କରିବେ। ତାପରେ last name, then mobile number ଏଠାରେ ଟାଇପ୍ କରିବେ। ତାପରେ ଏଠି ଫାଦର୍ସ ନେମ୍, ତାପରେ ଏଠି ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ ନେମ୍ ଯଦି ସେମ୍ ଅଛି, ତାହେଲେ ସେମ୍ ନେମ୍ ଏଠାରେ ଏଣ୍ଟର କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର। ଏଟା ମ୍ୟାଣ୍ଡେଟରୀ ନୁହଁ, ଦେଲେ ହେବ, ନଦେଲେ ବି ଚଳିବ। ତାପରେ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠାରେ ଚୁଜ୍ କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ନ୍ୟାସନାଲିଟି। ନ୍ୟାସନାଲିଟି ଆମର ଇଣ୍ଡିଆନକୁ ସିଲେକ୍ଟ କରିବେ। ତାପରେ ଡୋମିସିଲ୍ ଆମର ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ଏଭଳି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କ ବଡ଼ିରେ ଯଦି କୌଣସି ଆଇଡେଣ୍ଟିଫିକେସନ୍ ଅଛି, କୌଣସି ମାର୍କ ଅଛି, ତାହେଲେ ଆପଣମାନେ ଏଠି ଚିହ୍ନକୁ ଏଠାରେ ଲେଖିବେ। ଦେନ୍ ଏପଟେ ମଧ୍ୟ ସେଇ ମାର୍କ ଟୁରେ କି ଯଦି ଆଉ ଗୋଟେ, ମାନେ ଦୁଇଟା ଯଦି ଆପଣଙ୍କର କୌଣସି ପ୍ରକାର ଯଦି ଚିହ୍ନ ଅଛି ବଡ଼ିରେ, ତାହେଲେ ଏଠି ଆପଣମାନେ ଏଠି ମେନସନ୍ କରିବେ। ଦେନ୍ ନେକ୍ସଟ ହେଉଛି ଏଜୁକେସନାଲ୍ ଡିଟେଲ୍ସ। ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ଏଠାରେ ଲେଖା ହେଇଛି ହାଏଷ୍ଟ କ୍ୱାଲିଫିକେସନ୍, ଠିକ୍ ଅଛି। ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା, ଆପଣମାନେ ସେଇଟାକୁ ଏଠାରେ ଏଣ୍ଟର କରିବେ। ଦେନ୍ ନେକ୍ସଟ ହେଉଛି ଏଡ଼ିସନାଲ୍ କ୍ୱାଲିଫିକେସନ୍। ଏଡ଼ିସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି, ତ ଆପଣମାନେ ଏଠାରେ କି ଏଣ୍ଟର କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଅଛି, ସବୁ ଅନେକ ଗୁଡ଼ିଏ ଜିନିଷ ଦିଆହେଇଛି, ତ ଆପଣମାନେ ଏଠାରେ କି ଦେବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଆକାଉଣ୍ଟ ଡିଟେଲ୍ସ। ଆକାଉଣ୍ଟ ଡିଟେଲ୍ସରେ ଆପଣଙ୍କର ଏଠାରେ ଇମେଲ୍ IDଟି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଗୋଟେ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ତାପରେ ସେଇ ପାସୱାର୍ଡ଼ଟିକୁ କନଫର୍ମ କରିବେ। ନେକ୍ସଟ ହେଉଛି ଆପଣଙ୍କର ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଅଛି, କ୍ୟାପଚା କୋଡ଼ଟି ଏଠାରେ ଏଣ୍ଟର କରିବେ। ତାପରେ ତଳେ ଆପଣଙ୍କର ଦୁଇଟା ଚେକ୍ ଲଗାଇବା ପାଇଁ ପଡ଼ିବ। ଏଠାରେ ଦୁଇଟା "I agree to subscribe alert entry openings", ଏହାପରେ ଚେକ୍ ଲଗାଇବେ। ଦେନ୍ ନେକ୍ସଟ ହେଉଛି "I agree to terms and conditions"। ଏହାପରେ ଆପଣମାନେ ଏଟାକୁ ରିଡ୍ କରିନେବେ। ଅଦରୱାଇଜ୍ ଆପଣମାନେ ଏଟାକୁ ଏଭଳି ଚେକ୍ ଲଗାଇଦେବେ। ତାପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇମେଲକୁ ଏକ କନଫର୍ମେସନ୍ ଲିଙ୍କ୍ ଯାଇଛି, ସେଇଟା ତା ଉପରେ କ୍ଲିକ୍ କରିକି ଆପଣମାନଙ୍କର ମୋବାଇଲକୁ ଏକ OTP ଯାଇଛି, ସେଇ OTPଟା ସେଠାରେ ଏଣ୍ଟର କରିକି ଭେରିଫାଇ କରିବେ। ଦେଖନ୍ତୁ, ଏହାର କି ଭାଲିଡ଼ିଟି ହେଉଛି 24 ଘଣ୍ଟା। 24 ଘଣ୍ଟା ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହୋଇଯିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଲଗ୍ଇନ୍ର ପେଜ୍ ଓପନ୍ ହୋଇଯିବ। ତ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କି ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଇମେଲ୍ ID ଆଉ ଯେଉଁ ପାସୱାର୍ଡ଼ଟା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟା ଆପଣମାନେ ଦେବେ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଅଛି, କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ପେଜ୍ଟି ଲଗ୍ଇନ୍ ହୋଇଯିବ। ଏହାପରେ ଆପଣମାନେ ଏଇଭଳି ଲଗ୍ଇନ୍ ହୋଇଯିବେ।
ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଏଠି ଡାସବୋର୍ଡ଼ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ଆପଣ ଯେଉଁ ହାଏଷ୍ଟ କ୍ୱାଲିଫିକେସନ୍ଟି ଆପଣଙ୍କର ଏଠାରେ କି ଶୋ ହେବ। ତ ଏଠାରେ ଆପଣଙ୍କର ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ, ଗୋଟେ ହେଉଛି ମାର୍କସ୍ ଆଉ ଗୋଟେ ହେଉଛି CGPA। ଆପଣଙ୍କୁ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ, ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ। ତ ଏଠାରେ କି ଆପଣଙ୍କର ଏଠାରେ ଟୋଟାଲ୍ ମାର୍କ ଦେବେ, ଆପଣଙ୍କର କେତେ ଅଛି ଟୋଟାଲ୍ ମାର୍କରୁ ଏଠାରେ କି ଆପଣମାନେ ଦେବେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ ଯେଉଁ percentage based on mark, auto calculator based total obtained mark, ଏଠାରେ ଅଟୋ କାଲକୁଲେଟ୍ ହେଇକି ଆସିବ, ଠିକ୍ ଅଛି। ଏଠାରେ ଆପଣଙ୍କର କାଲକୁଲେଟ୍ ହେଇକି ଅଟୋ ଆସିବ। ତ ନେକ୍ସଟ ହେଉଛି ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କ ମାର୍କସିଟ୍ ଅଛି, ମାର୍କସିଟ୍ର ସିରିଏଲ୍ ନମ୍ବରଟି, 10th ମାର୍କସିଟ୍ର ସିରିଏଲ୍ ନମ୍ବର। ଦେନ୍ ହେଉଛି ଆପଣଙ୍କର ଯେଉଁ କେଉଁ ବୋର୍ଡ଼ରେ, ତ ଆମର ବୋର୍ଡ଼ ହେଉଛି ଓଡ଼ିଶା, ଠିକ୍ ଅଛି। ତ ଆମର ଓଡ଼ିଶା ବୋର୍ଡ଼ଟିକୁ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ବୋର୍ଡ଼ କଣ୍ଡକ୍ଟେଡ଼ ଏକ୍ଜାମ୍, କେଉଁ ବୋର୍ଡ଼ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି। ଏଠାରେ ଆପଣଙ୍କର ଅନେକ ଗୁଡ଼ିଏ ବୋର୍ଡ଼ ଦିଆହେଇଛି। ତ ଆମର କ'ଣ BSE Odisha, ତ ଆପଣମାନଙ୍କର BSE ଓଡ଼ିଶାକୁ ସିଲେକ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଠାରେ କି ଯେମିତିକି ଏଠାରେ ଯେଉଁ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଟାକୁ ଆପଣମାନେ ଚୁଜ୍ କରିନେବେ। ତାପରେ ଯେଉଁ 10thର ମାର୍କସିଟ୍ଟା ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ପାସିଂ ଇୟର୍ ଯେଉଁ ସାର୍ଟିଫିକେଟ୍ଟା, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା, ମେନ୍ ସାର୍ଟିଫିକେଟ୍, ସେଇଟାକୁ ଅପଲୋଡ଼ କରିବେ। ଏଟା ଆପଣଙ୍କର ସବୁ ଏଇ ଯେଉଁ ଯେତିକି ଅପଲୋଡ଼ ହେବ, ସେଗୁଡ଼ା ସବୁ ଆପଣଙ୍କର ଯେଉଁ PDF ଫର୍ମାଟ୍ରେ କି ଆପଣଙ୍କର ଅପଲୋଡ଼ ହେବ। ମିନିମମ୍ 1 MB ଭିତରେ ହୋଇଥିବା ଦରକାର, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି କ୍ୟାପଚା କୋଡ଼୍ଟି ଆସିବ, କ୍ୟାପଚା କୋଡ଼୍ଟି ଆପଣମାନେ ଏଠି ଫିଲ୍ଅପ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଭଳି ଅପସନ୍ ଆସିବ, "Your education profile has been updated successfully", ଏଭଳି ଆପଣଙ୍କ ସାମ୍ନାରେ ଆସିବ। ତାପରେ ଆପଣଙ୍କର ଆସିବ ଆଡ୍ରେସ୍, ଆପଣଙ୍କର ଆସିବ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣଙ୍କର ଏଭଳି ଆସିବ। ତ ଏଠାରେ କି ଆପଣଙ୍କର ଆଡ୍ରେସ୍ 1 ଲେଖି ଆପଣମାନେ ଦେବେ, ଆପଣଙ୍କର ଆଡ୍ରେସ୍ଟି ଆପଣମାନେ ଦେବେ, ଯେମିତିକି ଏଟ୍ ପୋଷ୍ଟ ଦେଇଦେବେ। ତାପରେ ଭାଇଆ, ତାପରେ ଆପଣଙ୍କର ଏଠାରେ କି ଷ୍ଟେଟ୍କୁ ସିଲେକ୍ଟ କରିନେବେ, ଠିକ୍ ଅଛି। ଆମ ଷ୍ଟେଟ୍ ଓଡ଼ିଶା, ଆପଣମାନେ ଓଡ଼ିଶାକୁ ଏଭଳି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଲି। ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଯାହା ବି ଡିଷ୍ଟ୍ରିକ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ ପିନ୍କୋଡ଼୍ଟି ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଅଟୋମେଟିକ୍ ଆସିବ, ଏଠି ଭେରିଫାଏଡ଼୍ ବୋଲି ଅପସନ୍ ଆସିବ। ତାପରେ ଏପଟେ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ ଇମେଲ୍ ID ମଧ୍ୟ ଆପଣମାନେ ଦେଇପାରିବେ, ଏହା ମ୍ୟାଣ୍ଡେଟରୀ ନୁହଁ। ଯଦି ଆପଣଙ୍କର ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ସେମ୍ ଆଜ୍ ପାରମାନେଣ୍ଟ ଆଡ୍ରେସ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଦେଲେ ଅଟୋମେଟିକ୍ ଡିଟେକ୍ଟ ହୋଇଯିବ। ତାପରେ ଆପଣଙ୍କର ଯଦି ଅଲ୍ଟରନେଟିଭ୍ ଏଠାରେ ମୋବାଇଲ୍ ନମ୍ବରଟି ମାଗା ହେଇଛି, ଆପଣମାନେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଏଠି ଆପଣଙ୍କର ଡକୁମେଣ୍ଟରେ କି ଆପଣଙ୍କୁ ଦୁଇଟା ଦେବା ପାଇଁ ପଡ଼ିବ, ଗୋଟେ ହେଉଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଗୋଟେ ହେଉଛି ସିଗ୍ନେଚର୍, ଠିକ୍ ଅଛି। ମିନିମମ୍ ଆପଣଙ୍କର ଯେଉଁ ସାଇଜ୍ ଆପଣଙ୍କର 100 KB ଭିତରେ ହୋଇଥିବା ଦରକାର। ଏହାପରେ ଆପଣଙ୍କ ସାମ୍ନାରେ ଏଠି ତଳେ ଆଉ ଗୋଟେ ଅପସନ୍ ଆସିଛି ଯେ ଷ୍ଟେଟ୍ ରେସିଡେନ୍ସ ପ୍ରୁଫ୍। ଆପଣଙ୍କର ଯେଉଁ ରେସିଡେନ୍ସ ପ୍ରୁଫ୍ ହିସାବରେ ଆପଣମାନେ ଏଠି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଏଟା ଆପଣଙ୍କର PDF ଫାଇଲ୍ରେ ଆପଣମାନେ ଅପଲୋଡ଼ କଲେ ବି ହେବ। PDF file ବି ଆକ୍ଚୁଆଲି ମାଗିଛି। ତାପରେ ଏପଟେ ଆପଣଙ୍କର କ୍ୟାପଚା କୋଡ଼୍ଟି ଏଠାରେ ଏଣ୍ଟର କରିବେ। ଦେନ୍ ନେକ୍ସଟ ହେଉଛି ସେଭ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଅପସନ୍ ଆସିବ, "Your communication profile has been updated successfully." ଆମର ଯେଉଁ ଆଡ୍ରେସ୍ ପ୍ରୋଫାଇଲ୍ଟା ଆପଣଙ୍କର ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ଆପଣମାନଙ୍କର ଏଠାରେ କି ଯେଉଁ ପାସୱାର୍ଡ଼ଟି ରହିଛି, ଆପଣମାନେ ଚାହିଁଲେ ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ, ଏଜୁକେସନ୍କୁ ଏଠାରେ କି ଏଡ଼ିଟ୍ କରିପାରିବେ। ଏଭଳି ଆପଣମାନେ ଏଠି ଏଡ଼ିଟ୍ କରିପାରିବେ। ତାପରେ ଏଠି ଆପଣଙ୍କର ଯେଉଁ ଆଧାର ନମ୍ବରଟା, ଆଧାର କାର୍ଡ଼ଟା ଏଠି ଆପଣମାନେ ଭେରିଫାଇ କରିପାରିବେ, ଠିକ୍ ଅଛି। ଏହାପରେ ଆପଣଙ୍କର ଏଠାରେ ଗୋଟେ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍, ଏହା ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହାପରେ ଆପଣମାନେ ଯେଉଁ ଏଠାରେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଯେଉଁ ସିଲେକ୍ଟ ଜବ୍ ଲେଖା ହେଇଛି, ତ ଆପଣମାନେ ଏଠାରେ କି ଅଫିସର ଆଉ ଅଗ୍ନିବୀର, ତ ଆମେ ଅଗ୍ନିବୀର ପାଇଁ ଆପ୍ଲାଏ କରୁଛେ। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଏଠାରେ କି ସର୍ଚ୍ଚ ଡାଇରେକ୍ଟ ଏଠାରେ ଲେଖିକି ସର୍ଚ୍ଚ କରିପାରିବେ ନେଭି। ଅଦରୱାଇଜ୍ ଆପଣଙ୍କର ଏଠାରେ ଯଦି ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଏଠାରେ ନୋ ରେଜଲ୍ଟ ଫାଉଣ୍ଡ ଲେଖା ଆସୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ସବମିଟେଡ଼ ହେଇଗଲା ବୋଲି ଏଠାରେ କି ଆପଣଙ୍କର ଏଠାରେ କି ଆସୁନାହିଁ ଯେ ସବମିଟ୍ ହେଇଗଲା ବୋଲିକି। ଆପ୍ଲିକେସନ୍ ନମ୍ବର ଏଗୁଡ଼ା ସବୁ ଆପଣଙ୍କର କିଛି ଶୋ କରୁନାହିଁ, ଠିକ୍ ଅଛି।
କିଛି ଆପଣଙ୍କର ଏଭଳି କିଛି ଶୋ କରୁନାହିଁ। ଏଠାରେ ଦେଖିପାରୁଥିବେ କରେଣ୍ଟ ଅପରଚ୍ୟୁନିଟିଜ୍ ଯେଉଁ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଯେଉଁ ଅଫିସର ଅଗ୍ନିବୀର ଅଛି, ମୁଁ ଅଗ୍ନିବୀର ଉପରେ କ୍ଲିକ୍ କଲି। ତ ଏଠାରେ ବର୍ତ୍ତମାନ ସମୟରେ କି କେବଳ ରେଜିଷ୍ଟ୍ରେସନଟା ହେଉଛି, ଆପ୍ଲାଏ ହେଇନାହିଁ, ଆପ୍ଲାଇର କି ଇଏ ଆସିନାହିଁ। ଆପ୍ଲାଏ ହେଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇକି ଦେଖେଇବି, ଦେଲେ ଆପଣମାନେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଏଇଟା କେବଳ ବର୍ତ୍ତମାନ ସମୟରେ କି ରେଜିଷ୍ଟ୍ରେସନ୍ ହେଉଛି। ତ ଆପଣମାନେ ଏଇଭଳି ନିଜର ନାମକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପ୍ଲାଏ ଯେବେ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।